ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏନ୍ଏମ୍ଏସ୍ ସ୍କଲାରସିପ୍ ନେଇ ଗୋଟେ ବଡ଼ ଖୁସି ଖବର ଆପଣମାନଙ୍କୁ ବତେଇବି। ଆପଣଙ୍କର ଏନ୍ଏମ୍ଏସ୍ ସ୍କଲାରସିପ୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସି ସାରିଛି। ଆପଣ କିପରି ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତାଇବି। ତା ସହିତ ଆପଣଙ୍କର ଯଦି ଆପ୍ଲିକେସନ୍ ନମ୍ବର ଆପଣ ଭୁଲି ଯାଇଥିବେ କିମ୍ବା ଆପଣଙ୍କର ହଜି ଯାଇଛି, ତାହେଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଆପଣ କିପରି ଡାଉନଲୋଡ଼ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବତେଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ପ୍ରଥମେ ଆପଣ NMMS admit card type କରିକି ଆପଣ ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆପଣଙ୍କର ଏଠି ଆପ୍ଲିକେସନ୍ ନମ୍ବର ମାଗୁଛି। ଆପଣଙ୍କର ଆପ୍ଲିକେସନ୍ ନମ୍ବର ନାହିଁ, ତାହେଲେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଆଉଥରେ ଆଉ ଗୋଟେ ପେଜ୍ ଖୋଲି ନେଉଛି। ସେଠି ଆପଣ ସର୍ଚ୍ଚ କରିବେ NTS NMMS type କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଶୋ କରୁଛି, ଯେଉଁ ଫାଷ୍ଟ ଲିଙ୍କଟି ଶୋ କରୁଛି, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ୱେବସାଇଟ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଆପଣଙ୍କର ତିନିଟା ଅପସନ୍ ରହୁଛି, download admit card, download application form, 3 ନମ୍ବରରେ ରହୁଛି ଫରଗଟ୍ ଆପ୍ଲିକେସନ୍ ନମ୍ବର। ଏଇଠି ଆପଣ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍ ନମ୍ବରକୁ ଆପଣ ପାଇପାରିବେ। ଦେଖନ୍ତୁ, ଏଠି କ୍ଲିକ୍ କରିନେଲି। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ମାଗୁଛି, ଆପଣଙ୍କର ଏଠି ଆପଣଙ୍କର ମାଗୁଛି ଡେଟ୍ ଅଫ୍ ବାର୍ଥ ମାଗୁଛି, ତାପରେ ଆପଣଙ୍କର ନାଁ ମାଗୁଛି, ତାପରେ ଆପଣଙ୍କର ମୋବାଇଲ ନମ୍ବର ମାଗୁଛି। ଦେଖନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥଟା ଦେଇଦେଉଛି। ଦେଇସାରିଲା ପରେ ଆପଣଙ୍କର ମନ୍ଥ ଦେଇଦେବେ, ଯେଉଁଟା ଆଧାର କାର୍ଡ଼ରେ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟାକୁ ଆପଣ ଏଠି ଏଣ୍ଟର କରିବେ। ଡେଟ୍ ମଧ୍ୟ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ନେମ୍ ଅଫ୍ the କ୍ୟାଣ୍ଡିଡେଟ୍ରେ ଆପଣଙ୍କର ନାଁଟାକୁ ଆପଣ ଏଠି ଏଣ୍ଟର କରିନେବେ। ତାପରେ ଦେଖନ୍ତୁ, ଯେଉଁ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେଇ ମୋବାଇଲ ନମ୍ବରକୁ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଇସାରିଲା ପରେ ଆପଣ ଏଠି ଶୋରେ ଆପଣ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ପଳେଇ ଆସିଲା। ତାକୁ ଆପଣ ଗୋଟେ କାଗଜରେ ଲେଖିକି ରଖିବେ କିମ୍ବା ଏଟାକୁ ଗୋଟେ କପି କରିକି ଆପଣ ଏଟାକୁ ରଖିନେବେ। ଦେଖନ୍ତୁ, ମୁଁ କପି କରିନେଉଛି। ତାପରେ ଆପଣ ଏଇ ହୋମ୍ ପେଜ୍କୁ ଆଉଥରେ ପଳେଇ ଆସିବେ। 1 ନମ୍ବରରେ ଶୋ କରୁଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ଆପଣ ଏଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ମାଗୁଛି ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗୁଛି। ଆପଣଙ୍କର ଆପ୍ଲିକେସନ୍ ନମ୍ବରଟା ଯେଉଁ ଲେଖିକି ରଖିଥିଲେ, ସେଟାକୁ ଆପଣ ଏଠି ଲେଖିଦେବେ। ଦେଖନ୍ତୁ, ମୁଁ ଏଠି ପେଷ୍ଟ କରିନେଲି। ତାପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ମନ୍ଥ ଦେଇଦେବେ, ତାପରେ ଡେଟ୍ ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ ଆପଣ ଏଠି ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ଅଟୋମେଟିକ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଏଇଠୁ ଆପଣ ଚେକ୍ କରିପାରିବେ ଆପଣଙ୍କର କେଉଁଠି ଏକ୍ଜାମ୍ ଅଛି, ଆପଣଙ୍କର ରୋଲ୍ ନମ୍ବର ଚେକ୍ କରିପାରିବେ, ସବୁ ଆପଣ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି name of the examination centre, କେଉଁଠି ଆପଣଙ୍କର ଏକ୍ଜାମ୍ ପଡ଼ିଛି, ଆପଣ ଏଇଠୁ ଚେକ୍ କରିପାରିବେ। ତାପରେ ଆପଣଙ୍କର ଏଇଠି ଗୋଟେ ଫଟୋ ମାରିବା ପାଇଁ ପଡ଼ିବ। ତାପରେ ଏଠି ଗୋଟେ ଆପଣଙ୍କୁ ସିଗ୍ନେଚର୍ କରିବା ପାଇଁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ଜେନେରାଲ ଇନଷ୍ଟ୍ରକ୍ସନ୍ ଆପଣ ଏଠି ପଢ଼ିପାରିବେ, ଚାହିଁଲେ ଏଗୁଡ଼ାକୁ ଡିଟେଲ୍ସରେ ଆପଣ ପଢ଼ିପାରିବେ।